ଉତାରୁ ବରଗଡ଼ନେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଆର୍ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ୍ କୁମାର୍ ତ୍ରିପାଠୀ। ଗଲାକାଏଲ୍ ବରଗଡ଼ ଜିଲ୍ଲା ଯାଇକରି ସେଠାନେ ଭିନ୍ ଭିନ୍ ବିକାଶ ମୂଳକ କାମ୍ ମାନକର୍ ସମୀକ୍ଷା କରିଛନ୍ ଶ୍ରୀ ତ୍ରିପାଠୀ। ବରପାଲି ଠାନେ ବନା ହେଉଥିବାର୍ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସମାଧି ଲାଗି ପଶ୍ଚିମ ଓଡିଶା ବିକାଶ ପରିଷଦ ଆଡୁ 1 କୋଟି 20 ଲାଖ ଟଙ୍କା ଅନୁଦାନ ଦିଆହେଇଛେ। କାମ ଜୋରସୋର ସେ ଚାଲିଛେ ଆର୍ ଡିସେମ୍ବର ମାସ ତକ୍ ସରିଯିବା ବୋଲିକରି କହିଛନ୍ ପରିଷଦର ଅଧ୍ୟକ୍ଷ ଅସିତ୍ କୁମାର୍ ତ୍ରିପାଠୀ।
WDC chairman ଆଇଥିଲେ, ଆମେ ଖବର ପାଇ ତାଙ୍କୁ ଆମେ ଏଠିକୁ ଇନଭାଇଟ୍ କରିଥିଲୁ। ସେ ମଧ୍ୟ ସହମତି ପ୍ରକାଶ କଲେ ଆଉ ସେ ଆସିକି ଆମକୁ ଆସୁରାନ୍ସ ଦେଇଛନ୍ତି ଆଉ ଏ ଆମର ଅଡ଼ିଟୋରିୟମଟାକୁ କମ୍ପ୍ଲିଟ୍ କରିବା ପାଇଁ, ଯେଉଁଟାକି 1998ରୁ ଆରମ୍ଭ ହେଇଛି ଏଇ ଅଡ଼ିଟୋରିୟମଟା, ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ଆମେ ବହୁତ ଅନୁଦାନ ପାଇଛୁ, ମାନେ କମ୍ ସଂଖ୍ୟାରେ, କିନ୍ତୁ ସେଇଟା ସଫିସିଏଣ୍ଟ ହେଇନଥିଲା। ସେଥିପାଇଁ ସେ ଆମକୁ ଆମର ବିଶ୍ୱାସ, ଆମର ଆଶା, ତାଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି, ସେ ଏଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ।
ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଆସି ବିଭିନ୍ନ ପ୍ରକାରର କଳା ପ୍ରଦର୍ଶନ କରିଥିଲେ। ଆମର ଗହଣରେ ଉପସ୍ଥିତ ହେଇଥିଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଉପଦେଷ୍ଟା ତଥା ଅଧ୍ୟକ୍ଷ, ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଆମର ଅସିତ ତ୍ରିପାଠୀ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବରଗଡ଼ ବିଧାୟକ ମହୋଦୟ, ମାନନୀୟ ଜିଲ୍ଲାପାଳ ମହୋଦୟ ଏବଂ ସମାଜସେବୀ ଚନ୍ଦ୍ରଶେଖର ବାଗ ମହୋଦୟ ଯୋଗ ଦେଇଥିଲେ। ଏବଂ ନିଶ୍ଚିତ ଭାବରେ ଆମର ଅଞ୍ଚଳର କଳା, ସଂସ୍କୃତି, ସାହିତ୍ୟ ଉପରେ ଅନେକ ଜିନିଷ ଆମର ଦାବି ଥିଲା, ଯେନ୍ଟାକି ଆମେ ଆମର ମୁଖ୍ୟ ଅତିଥିଙ୍କୁ ତାହା ପ୍ରଦାନ କଲୁ। ବିଶେଷ କରି ବର୍ତ୍ତମାନ ଯେଉଁ କଳାକାର ଭତ୍ତା 1200 ଟଙ୍କା ମିଳୁଛି, ଏ 1200 ଟଙ୍କାକୁ 2000 ଟଙ୍କା ପାଇଁ ବୃଦ୍ଧି କରିବା ପାଇଁ ଆମେ ଦାବି କରିଥିଲୁ। ତାପରେ ବିଭିନ୍ନ ପ୍ରକାର ସରକାରୀ ବସ୍ରେ କଳାକାରମାନଙ୍କ ପାଇଁ ରିହାତି ଆମେ ଦାବି କରିଥିଲୁ ଏବଂ କଳାକାରମାନଙ୍କ ପାଇଁ ଜାଗା, କଳାକାରମାନଙ୍କ ପାଇଁ ଘର ନିର୍ମାଣ ପାଇଁ, ପ୍ରଶିକ୍ଷଣ ପାଇଁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦାବି କରିଥିଲୁ। ଏବଂ ବିଶେଷ କରି ପଶ୍ଚିମାଞ୍ଚଳର ଯେଉଁ 11ଟା ଜିଲ୍ଲା ଅଛି, 11ଟା ଜିଲ୍ଲାର ଯେନ୍ କଳାକାର ବିଭିନ୍ନ ସମୟରେ ଭୁବନେଶ୍ୱର ଯାଉଛନ୍ ଏବଂ ଖର୍ଚ୍ଚାନ୍ତର ସମ୍ମୁଖୀନ ହେଉଛନ୍ ବିଭିନ୍ନ କାର୍ଯ୍ୟକ୍ରମରେ, ସେଥିର୍ଲାଗି ବୋଲିକରି ଆମେ ଭୁବନେଶ୍ୱରରେ ପଶ୍ଚିମ ଓଡିଶା ବିକାଶ ପରିଷଦ ପାଣ୍ଠିରେ ଗୋଟେ ଭବ୍ୟ କଳାକାର ଭବନ ନିର୍ମାଣ ପାଇଁ ଆମେ ତାଙ୍କୁ ଦାବି କରିଛୁ। ଏବଂ ନିଶ୍ଚିତ ଭାବରେ ସେଇଟା ଯଦି ନିର୍ମାଣ ହୋଇପାରିବ, ତାହେଲେ ଏ ଅଞ୍ଚଳର ହଜାର ହଜାର କଳାକାର ସେଇ ଭବନରୁ ଉପକୃତ ହେବେ।
ବରଗଡ଼ ଠାନେ ପଶ୍ଚିମ ଓଡିଶା ବିକାଶ ପରିଷଦର 10 ଲାଖ ଟଙ୍କାର ଅନୁଦାନ ଥି ବନା ହେଇଥିବାର ଯାତ୍ରୀ ଧରମଶାଲାକେ ଉଦ୍ଘାଟନ କରବାର ସାଙ୍ଗେ ପରିଷଦ ଆଡୁ 30 ଲାଖ ଟଙ୍କାର ଅନୁଦାନରେ ବନା ହେଉଥିବାର ମୁଖ୍ୟମନ୍ତ୍ରୀ ସଭାଘର କାମର ତଦାରଖ କରିକରି ସୌଖିନ କଳାକାର ସଂଘର ଅଡିଟୋରିୟମ ବି ବୁଲି ଦେଖିଥିଲେ। ଆଇବାର ଡିସେମ୍ବର ମାସେ ହେବାରକେ ଥିବାର ଜାତୀୟ ହସ୍ତତନ୍ତ ଦିବସକେ କେନ୍ତା କରି ସଫଳ କରାଯିବା, ପଶ୍ଚିମ ଓଡ଼ିଶାର ବୁଣାକାର ମାନେ ଭଲ ହିସାବେ ଯେନ୍ତା ତାଙ୍କର ଜିନିଷକେ ବିକି ପାରବେ, କେନ୍ତା କରି ତାର ଆଦର ବଢ଼ବା, ସେ ନେଇକରି କହିଛନ୍ ଅସିତ ତ୍ରିପାଠୀ।
ପଶ୍ଚିମ ଓଡ଼ିଶା କଳାକାର ସଂଘ ସାହାଯ୍ୟ କରବାର୍ ଲାଗି ଆଜି ଦୁଇଟା କଥା ପରାମର୍ଶ ଦେଇଛେଁ ଯେ ତାଙ୍କର ନିଜର ଜାଗା ନେବେ। ତେଣୁ ଜାଗା ନେବାର ପ୍ରୋସେସଟା ଗୋଟେ ଆରମ୍ଭ କରିଛନ୍। କଲେକ୍ଟର ଗୋଟେ 13 ଡେସିମେଲ୍ ଜାଗା ଆଇଡେଣ୍ଟିଫାଏ କରିଛନ୍। ସେଟା ସେମାନେ ଯଦି ପ୍ରିମିୟମ୍ ଦେଇକରି ସରକାରୀ ସବୁ ପ୍ରୋସେସ୍ କରିକି ଜାଗା ନେବେ, ତାଙ୍କୁ ଆମେ ସହାୟତା କରିବୁ। କଳାକାରମାନଙ୍କୁ ଆମେ ସହାୟତା ଆଗରୁ ବି କରିଛୁଁ। ବରଗଡ଼ରେ ସୌକିନ ଥିଏଟର ପାଇଁ ମଧ୍ୟ 30 ଲକ୍ଷ ଟଙ୍କା ଆମେ ଦେଇଛୁଁ ଏବଂ ଆଜି ଦେଖିଲି ସେଟା। ତାର ଆଗରୁ ମଧ୍ୟ, ମୁଁ ଜଏନ୍ କରିବା ପୂର୍ବରୁ ମଧ୍ୟ କିଛି ପଇସା ସେମାନେ ପାଇଥିଲେ, କମ୍ ପଇସା ପାଇଥିଲେ ଏବଂ କଳାକାରମାନଙ୍କୁ ଆମେ ଡେଫିନେଟଲି ସାହାଯ୍ୟ କରିବୁ। ବସଷ୍ଟାଣ୍ଡରେ ମ୍ୟୁନିସିପାଲିଟି ତରଫରୁ ଗୋଟେ ପ୍ରତୀକ୍ଷାଳୟର ଲାଗି ପ୍ରପୋଜାଲ୍ ଥିଲା। ମାନ୍ୟବର ବିଧାୟକ ଶ୍ରୀ ଆଚାର୍ଯ୍ୟ ତାକୁ ରେକମେଣ୍ଡ କରିଥିଲେ। ତାକୁ ଆମେ ଆଜି ଇନାଗୁରେଟ୍ କଲୁ। ସେଟା ଗୋଟେ ଭଲ ପ୍ରତୀକ୍ଷାଳୟ ହେଇଛି ଆଉ ପ୍ୟାସେଞ୍ଜରମାନଙ୍କୁ ସେଟା ବହୁତ ସୁବିଧା କରବା। ତାପରେ ଏଇ ଯେଉଁ ସୌକିନ ଅଡ଼ିଟୋରିୟମ୍ ରଙ୍ଗମଞ୍ଚ, ତାକୁ ମଧ୍ୟ ଆମେ ଏଇ ଫେଜ୍ରେ 30 ଲାକ୍ସ ଦେଇଥିଲୁ। ତାର କାର୍ଯ୍ୟକ୍ରମ BDO କରୁଛନ୍ ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କଲି ଏବଂ ଆମର ଯେଉଁ WDC fund ଦ୍ୱାରା ଯେଉଁ କମ୍ପ୍ଲିଟ୍ ହେଇଗଲେ ଏଠି ତାଙ୍କର ସୁବିଧା ଯାହା ଥିଲା ଆଉ ବଢ଼ିଯିବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବରଗଡ଼ରେ ଆଉ ଭଲ ଭାବରେ ହେବା। ତେଣୁ ବରପାଲିରେ ଆମର ଗୋଟେ ପୁରୁଣା ପ୍ରୋଜେକ୍ଟ ଥିଲା। ଆଚ୍ଛା, 1 କ୍ରୋର୍ 90 ଲାକ୍ସ ଆମେ ଦେଇଛୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଯେନ ସମାଧି ସ୍ଥଳ ଅଛି, ତାକୁ ଗୋଟେ ଦର୍ଶନୀୟ ସ୍ଥାନ କରବାର୍ ଲାଗି। ସେମାନେ ଗଙ୍ଗାଧର ମେହେରଙ୍କର ଯେତିକି ଆମର ଲିଟରେରୀ ଷ୍ଟାଚ୍ୟୁର ଅଛି, ତାକୁ ତାର ଷ୍ଟାଣ୍ଡାର୍ଡ଼ରେ ସେ ସମାଧି ନାଇଁ ଥାଇ। ତେଣୁ WDC ତରଫରୁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେହେତୁ ସେ ଗୋଟେ ଆଇକନ୍, ତାଙ୍କର ମର୍ଯ୍ୟାଦାକୁ ରଖବାର୍ ଲାଗି ଗୋଟେ ଦର୍ଶନୀୟ ସ୍ଥାନ କରବାର୍ ଲାଗି ଗୋଟେ ପ୍ଲାନ୍ ଆମେ ଆପ୍ରୁଭ୍ କରିଛୁ ଏବଂ ସେଇଟା ଡିସେମ୍ବର ସୁଦ୍ଧା ସରିଯିବ। ଏବଂ ତାକୁ WDC ଯେହେତୁ ଫଣ୍ଡ କରିଛି, ଆମେ ତାକୁ ରେଗୁଲାରଲି ତଦାରଖ କରୁଛୁ। କଲେକ୍ଟର ମଧ୍ୟ ତାକୁ ବାରମ୍ବାର ତଦାରଖ କରୁଛନ୍ତି। PWD ମାଧ୍ୟମରେ ସେଇଟା ହେଉଛି। ଆମର ପଶ୍ଚିମାଞ୍ଚଳର ମା ସମଲେଇ ହେଉଛନ୍ ଗୋଟେ ଅଧିଷ୍ଠାତ୍ରୀ ଦେବୀ। ତାଙ୍କୁ ଯାଇକରି ଆମେ ପ୍ରଣାମ କଲୁ। ମାନ୍ୟବର ବିଧାୟକ ଆମକୁ, ମୋତେ, ଆମର କଲେକ୍ଟରଙ୍କୁ, ସିଇଓଙ୍କୁ ନେଇଥିଲେ। ବହୁତ ଖୁସି ଲାଗିଲା ଆମେ ସେ ଜାଗା ଗଲୁ। ଓ ଆମ ଅଞ୍ଚଳରେ ଚାଷୀମାନଙ୍କର ହଉ, ଆମ ଜନତାର ହଉ, ସମଲେଶ୍ୱରୀକୁ ପୂଜା ନେଇ କରିକି କୌଣସି କାମ ଆରମ୍ଭ ନାଇଁ ହୁଏ। ତେଣୁ ଆଜି ବରଗଡ଼ ଯେନ୍ ଭିଜିଟ୍ କଲି ମୁଁ, ସେଠୁ ଆରମ୍ଭ କରିଥିବାରୁ ଆଉ ବେଶୀ।
ଶ୍ରୀ ତ୍ରିପାଠୀଙ୍କର ସାଙ୍ଗେ ହସ୍ତତନ୍ତ ଆର୍ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ପଶ୍ଚିମ ଓଡିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଜିତ କୁମାର ମିଶ୍ର ଆର୍ ଅଲଗା ଅଧିକାରୀମାନେ ସାମିଲ ହେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।